ମଝି ରାସ୍ତାରେ ଦ୍ରୁତଗତିରେ ଯାଉଥିଲା ଟ୍ରକ୍, ହଠାତ୍ ହେଲା ବ୍ରେକ୍ ଫେଲ୍। ଆଉ ତାପରେ ଏପରି ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକୁ ଦେଖି ଲୋକେ ମଧ୍ୟ ହୋଇଗଲେ ଛାନିଆ। ହଠାତ୍ ଜଳି ଉଠିଲା ଟ୍ରକ୍ଟି। ହୁତୁ ହୁତୁ ହୋଇ କେମିତି ମଝି ରାସ୍ତାରେ ଜଳୁଛି, ତାହା ଆପଣମାନେ ଦେଖିପାରୁଥିବେ ଏହି ଭିଡିଓରେ। ଆଉ ଟିକେ ନଜର ପକାନ୍ତୁ, ଠିକ୍ଠାକ୍ ଭାବରେ ଗାଡ଼ିଟି ଯାଉଥିଲା ରାସ୍ତାରେ, ଆଉ ହୋଟେଲରେ ଖାଇବା ପାଇଁ ଟ୍ରକ୍ ଡ୍ରାଇଭର ଗାଡ଼ିଟିକୁ ରଖିବାକୁ ବହୁ ଚେଷ୍ଟା କରିବା ପରେ ବି ତାଙ୍କର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଆଉ ତାପରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଟ୍ରକ୍ଟି। ଆଉ ଏପରି ନିଆଁ ଲାଗିଲା ଯେ ଟ୍ରକ୍ଟି ଦେଖୁନାହାନ୍ତି କିପରି ହୁତୁ ହୁତୁ ହୋଇ ଜଳି ଉଠୁଛି। ଦେବଗଡ଼ ସହର ରାଜମୁଣ୍ଡାଠାରେ କେହି କିଛି ବୁଝିବା ଆଗରୁ ଦ୍ରୁତଗତିରେ ବାରକୁଟ ଆଡ଼ୁ ଆସୁଥିବା ଏକ ଟ୍ରକ୍ OD 15 E 3565 Sambalpur ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ତିୱାରୀ ହୋଟେଲରେ ଟ୍ରକ୍ ଚାଳକ ଖାଇବା ପାଇଁ ରାସ୍ତାରେ ଟ୍ରକ୍କୁ ରଖିବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରକ୍ଟି ହଠାତ୍ ବ୍ରେକ୍ ଫେଲ୍ ହୋଇଗଲା। ଆଉ ତାହାପରେ ଟ୍ରକ୍ଟି ହୁତୁ ହୁତୁ ହୋଇ ମଝି ରାସ୍ତାରେ ଜଳି ଉଠିଲା। ଏହାକୁ ଦେଖି ଲୋକେ ମଧ୍ୟ ହୋଇଗଲେ ଭୟଭୀତ। ସେହି ଭୟଭୀତ ଅଗ୍ନିକାଣ୍ଡ ଭିତରେ ଟ୍ରକ୍ ଚାଳକ ଫସି ରହିଥିବା ବେଳେ କିଛି ପଥଚାରୀ ଉଦ୍ଧାର କରିଥିଲେ ଚାଳକଙ୍କୁ। ଏହାପରେ ସଙ୍ଗେ ସଙ୍ଗେ ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଇବା ପାଇଁ ଭର୍ତ୍ତି କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବ୍ରେକ୍ ଫେଲ୍ ହୋଇଥିବାରୁ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଘଟଣାସ୍ଥଳରେ ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଉ ତାହା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦେବଗଡ଼ରୁ ଅର୍ପାନନ୍ଦ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।